କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପଞ୍ଚାୟତ ଟିକାବାଲି ଅଧୀନରେ ଥିବା ବଜାର ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଦିନସାରା ଲାଗି ରହିଥିବା ଦେଖିବାକୁ ମିଳୁଛି। କିନ୍ତୁ ରାତ୍ରି କାଳରେ କେତେକ ପୋଲ୍ ଖମ୍ଭରେ ବଲ୍ବ ଲାଗିଛି, କିନ୍ତୁ ଜଳୁନଥିବା ଦେଖିବାକୁ ମିଳୁଛି। ମେଡିକାଲ, ବରପଦା, ତେଙ୍ଗେଡ଼ା, ପଥର, କଦାରସାହି, ନୂଆସାହି ଏବଂ ବିଭିନ୍ନ ସ୍ଥାନରେ ଜଳୁନଥିବା ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ପ୍ରତ୍ୟେକ ପୋଲରେ ଲାଇଟ୍ ଲଗାଯାଇଛି। ସନ୍ଧ୍ୟା ଲାଇଟ୍ ଲଗାଇବାକୁ ଏବଂ ସକାଳୁ ବନ୍ଦ କରିବା ପାଇଁ ବିଦ୍ୟୁତ କର୍ମଚାରୀ ନିୟୋଜିତ କରାଯାଇଛି। କିନ୍ତୁ କୌଣସି କର୍ମଚାରୀ ଦାୟିତ୍ୱରେ ଥିଲେ ମଧ୍ୟ ଲଗାଇବା ପାଇଁ ଆସୁନାହାନ୍ତି କି ଲିଭାଇବା ପାଇଁ ମଧ୍ୟ ଆସୁନାହାନ୍ତି। କର୍ମଚାରୀ ଦାୟିତ୍ୱହୀନତା ଯୋଗୁଁ ଆଜି ଦିନରେ ମଧ୍ୟ ଲାଇଟ୍ ଲାଗି ରହିଥିବା ଦେଖିବାକୁ ମିଳିଛି। ଦିନସାରା ଲାଗିବା ଫଳରେ ଅଧିକ ବିଲ୍ ପଇଠ କରିବା ପାଇଁ ପଞ୍ଚାୟତ କ୍ଷତିର ଶିକାର ହେବାକୁ ପଡୁଛି। ଏପରିକି ଅବହେଳା କରୁଥିବା କର୍ମଚାରୀଙ୍କୁ ତୁରନ୍ତ ଅନ୍ୟ ଜାଗା ନେଇ ଏହି ଜାଗାରେ ନୂତନ କର୍ମଚାରୀ ନିୟୋଜନ କରିବା ପାଇଁ ସାଧାରଣରେ ଅଭିଯୋଗ କରିଛନ୍ତି।